ମୋହନ ମାଝୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇମ୍ଫା କମ୍ପାନୀର ଦଲାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁର୍ଦାବାଦ। ଇମ୍ଫା କମ୍ପାନୀର ଦଲାଲଗିରି କରୁଥିବା।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଆଜି ଆମେ ସୁକିନ୍ଦାର ମିଲିଟାରୀ ଛକଠାରେ ଯୁବ କଂଗ୍ରେସ ଏବଂ ବ୍ୟାସ ବେକାରୀ ଯୁବ ସଂଗଠନ ତରଫରୁ ଯୁବକମାନେ ପ୍ରତିବାଦ କଲେ। କାହିଁ ପ୍ରତିବାଦ କଲେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗନଗର ଗସ୍ତ କରୁଛନ୍ତି, ନୂଆ ନୁହେଁ। ମୁଖ୍ୟମନ୍ତ୍ରୀ ଯେଉଁଦିନ ଆସିଛନ୍ତି, ଯାଜପୁର ଜିଲ୍ଲାରେ ଗୋଟେ ଆତଙ୍କ ହେଇଛି। ଆସିଥିଲେ ଧର୍ମଶାଳାକୁ, ସେଦିନ ପାଣି କହିଲେ ଡକାୟତ ହେଇଛି ଦିନ ଦ୍ୱିପହରରେ। ତେଣୁ ମୁଁ କହିବାକୁ ଚାହେଁ, ପ୍ରାଇଭେଟ କମ୍ପାନୀର ଉଦ୍ଘାଟନ ହେଉ, ଶିଳାନ୍ୟାସ ହେଉ କରିବାକୁ ଆସୁଛନ୍ତି, କହୁଛନ୍ତି 1,14,000 କୋଟି ଟଙ୍କାରେ ଶିଳାନ୍ୟାସ କରିବୁ ଏବଂ 34,000 ଲୋକଙ୍କୁ କର୍ମନିଯୁକ୍ତି ଦେବେ। କାହାକୁ ଦେବେ? ଝାଡ଼ଖଣ୍ଡ ଲୋକକୁ ଦେବେ, ବିହାର ଲୋକକୁ ଦେବେ, ପଶ୍ଚିମବଙ୍ଗଳା ଦେବେ ନା ଆନ୍ଧ୍ର ତେଲେଙ୍ଗାନା ଦେବେ? ସୁକିନ୍ଦା ଲୋକ ଆଜି କାଙ୍ଗଣ। ସୁକିନ୍ଦାର ବିସ୍ଥାପିତ ଲୋକ ଦୀର୍ଘ ଦିନ ଧରି ନୀଳାଚଳ ଇସ୍ପାତ ନିଗମ ବିରୁଦ୍ଧରେ ଆନ୍ଦୋଳନ କଲେ। ସରକାରୀ ଉଦ୍ୟୋଗ ଏ ସରକାର ଜାଣି ଶୁଣି ଶାଗ ମାଛ ମୂଲରେ ଟାଟା କମ୍ପାନୀକି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଟା କମ୍ପାନୀ, ଜିନ୍ଦଲ, ଇମ୍ଫାର ଗୋଲାମଗିରି କରିବାକୁ କହୁଛି। ବେକାର ଯୁବକମାନେ, ଏ ଅଞ୍ଚଳରେ 70,000 ଯୁବକ ବିଟେକ୍, ଆଇଟିଆଇ, ଡିପ୍ଲୋମା ଆଜି ରାଜରାସ୍ତାରେ ବୁଲୁଛି। ଦୁର୍ବାର ଆନ୍ଦୋଳନ ହେବ। ଯୁବ କଂଗ୍ରେସ, ବ୍ୟାସ ବେକାରୀ ଯୁବ ସଂଗଠନ ଆଗାମୀ ଦିନରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯଦି ସ୍ଥାନୀୟ ନିଯୁକ୍ତି ନ ମିଳେ, ଶିଳ୍ପାୟନକୁ ଆମେ ତୀବ୍ର ବିରୋଧ କରିବେ। ସୁକିନ୍ଦାବାଦୀ ଆଜି ଆମର ବଜ୍ର ସମ୍ବାଦ। ପୋଲିସ ଅନ୍ୟାୟ ଭାବରେ ଗିରଫ କରି ଆମକୁ ଅଟକ ରଖିଛି, ଆମେ ନିନ୍ଦା କରୁଛୁ ଏତାଦୃଶ କାର୍ଯ୍ୟକୁ। ମୁଁ ଆଶା କରୁଛି ଆଗାମୀ ଦିନରେ ସୁକିନ୍ଦା ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରନ୍ତୁ, ନହେଲେ ଦୁର୍ବାର ଆନ୍ଦୋଳନ ହେବ।
Go back, go back. Mohan Majhi go back. Go back, go back. Mohan Majhi go back. Go back, go back. Mohan Majhi go back.
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବିଜ୍ଞାନ ବଳ, ସୁକିନ୍ଦା ଯୁବ କଂଗ୍ରେସ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ବିରୋଧ କରିବାର ଗୋଟେ ରିଜନ୍ ଅଛି, ଯେମିତିକି ଆମର ସୁକିନ୍ଦାରେ ଏମାନେ ଇନାଗୁରେସନ୍ କରିବେ କହୁଛନ୍ତି, 12ଟି ପ୍ରକଳ୍ପ ଇନାଗୁରେସନ୍ ହେବ ଆଉ 34,000 ନିଯୁକ୍ତି ମିଳିବ। ତ ମୋର ପ୍ରଥମ କ୍ୱେଶ୍ଚିନ୍ ଯେ ସୁକିନ୍ଦାରେ ବହୁତ ଆଗରୁ 20ରୁ ଉର୍ଦ୍ଧ୍ୱ ଆମର ପ୍ରକଳ୍ପ ହେଇଛି, ଇଣ୍ଡଷ୍ଟ୍ରି ହେଇଛି, ଖଣି ଅଛି। ତ ଆମର ମୋହନ ମାଝୀ ବାବୁ କହିପାରିବେ କି ଆମର ସୁକିନ୍ଦାରେ 34,000 ଚାକିରି ମିଳିଛି ସୁକିନ୍ଦା ଲୋକଙ୍କୁ କେବଳ? କାରଣ ସୁକିନ୍ଦାରେ ଆଦିବାସୀମାନେ, ଜନତାମାନେ ନିଜର ଜମି ଯାଇଛି, ଜମି ହରେଇଛନ୍ତି, ଯୁବକମାନେ ବେକାର ହେଇକି ବସିଛନ୍ତି। ଆମର ନିଜର ଯେଉଁମାନେ ମାଟି ଦେଇଛନ୍ତି, ଯେଉଁମାନେ ସବୁ ହରେଇ ସାରିଛନ୍ତି, ତାଙ୍କ ପାଇଁ ତ କିଛି ନାହିଁ। ଆଉ ତାପରେ ପ୍ରକଳ୍ପ କରି କିଛି ଲାଭ ବି ହେଉନି ଜନତାଙ୍କର। ଗାଁ ଗାଁରେ କିଡ଼ନୀ ରୋଗ ଅଛି, ପଲ୍ୟୁସନ୍ ସାରା ସୁକିନ୍ଦାରେ ଅଛି, ବହୁତ ଲୋକ ମରୁଛନ୍ତି। ତାର ସମାଧାନ ତ ହେଉନାହିଁ। ଯଦି ସମାଧାନ ହେଉନାହିଁ, ତା ପଛକୁ ତା ପଛେ ଆମେ ଇଣ୍ଡଷ୍ଟ୍ରି କରି କିଛି ଫାଇଦା ନାହିଁ।
ଆପଣ ଆଗରୁ କେବେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରିଥିଲେ କି, ସରକାର ଜଣେଇଥିଲେ କି?
ନାଇଁ, ସରକାରକୁ ଆମେ ଜଣାଉଛୁ କ'ଣ, ଆମେ ଏଇ ଆନ୍ଦୋଳନ ମାଧ୍ୟମରେ ଜଣାଉଛୁ। ଆଉ ଆ ପୂର୍ବରୁ ଯୁବ କଂଗ୍ରେସ ବହୁତ ଥର ଆମର ଚେଷ୍ଟା ଚଲେଇଛୁ, ଆମର କେମିତି ଜନତାଙ୍କୁ ମାନେ ଜଣେଇବୁ ଜନତା। ଏଇଟା ମୋର ସ୍ୱର ନୁହଁ, ଏଇଟା ସୁକିନ୍ଦାବାସୀଙ୍କ ସ୍ୱର। ଆଉ ସମସ୍ତେ ଆମେ ମିଶିକି ଏକତ୍ର ଭାବେ ବିରୋଧ କରୁଛୁ। ଆଉ ଯଦି ବି ଇଣ୍ଡଷ୍ଟ୍ରି ହେଉଛି, ସିଏ କହିପାରିବେ କି 34,000 ଯେଉଁ ଆମର ଏମ୍ପ୍ଲୟମେଣ୍ଟ ଦେବେ, କେବଳ ସୁକିନ୍ଦାରୁ କେବଳ ଆମକୁ କେତେ ଚାକିରି ମିଳିବ ପିଲାମାନଙ୍କୁ?
ଆପଣ ଯେଉଁ ବିକ୍ଷୋଭ କରିଥିଲେ ଆଜି ମିଲିଟାରୀ ଛକରେ, ଆପଣଙ୍କ ପୋଲିସ ଆରେଷ୍ଟ କଲା?
ହଁ, ଆମର ପୋଲିସ ଆରେଷ୍ଟ କରିକି ଆଣିକି ଆମକୁ ଏଇଠି ଛାଡ଼ି ଦେଇଛନ୍ତି।
ଆଉ ଭବିଷ୍ୟତରେ କ'ଣ କରିବ?
ଭବିଷ୍ୟତରେ ଆମେ ସୁକିନ୍ଦାର ଯାହା ବି ଆମର ଇସ୍ୟୁ ଅଛି, ବହୁତ ଗୁଡ଼ିଏ ସମସ୍ୟା ଅଛି, ଲୋକବାକ ଅସୁରକ୍ଷିତ ସୁକିନ୍ଦା ଏଇନା, ଆଉ ସେଇ ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ଅଛି, ତାରି ଉପରେ ଆମେ ସରକାରଙ୍କୁ ବିରୋଧ କରିବୁ।
ଆଉ କିଏ କହିବ?
Go back, go back. Mohan Majhi go back. Go back, go back. Mohan Majhi go back. Go back, go back. Mohan Majhi go back. Go back, go back.
ଆଜି କଳିଙ୍ଗନଗର ମିଲିଟାରୀ ଛକରେ ଆପଣ ମୁଖ୍ୟମନ୍ତ୍ରୀ କାହିଁକି ବିରୋଧ କରୁଥିଲେ?
ଦେଖନ୍ତୁ, ଯାଜପୁର ଜିଲ୍ଲାର କଳିଙ୍ଗନଗର ଅଛି, ଇଏ ହେଉଛି ଏସିଆ ମହାଦେଶର ଷ୍ଟିଲ୍ ହବ୍, ଷ୍ଟିଲ୍ର ରାଜଧାନୀ।
କିନ୍ତୁ ଏଠାରେ ସ୍ଥାନୀୟ ଯୁବକକୁ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ମିଳୁନାହିଁ। ସେଥିପାଇଁ ଆଜିର ଏ ପ୍ରତିବାଦ, ଯୁବ କଂଗ୍ରେସ ଏ ପ୍ରତିବାଦ ଦୀର୍ଘ ଦିନ ଧରି କରିଆସୁଛି, ଆଜି ମଧ୍ୟ କରିଛି, ଆଗାମୀ ଦିନରେ ମଧ୍ୟ କରିବ। ଯେପର୍ଯ୍ୟନ୍ତ ସ୍ଥାନୀୟ ଯୁବକକୁ ଶିଳ୍ପାଞ୍ଚଳରେ ନିଯୁକ୍ତି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ।
ମୁଖ୍ୟମନ୍ତ୍ରୀ କହୁଛନ୍ତି 34,000 ଲୋକ ଆପଏଣ୍ଟମେଣ୍ଟ ପାଇବେ ନା କେତେ?
ମୁଖ୍ୟମନ୍ତ୍ରୀଙ୍କର କାମ ଆଉ କଥାରେ କିଛି ତାରତମ୍ୟ ନଥାଏ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କର କାମ, ଆଚରଣ, ଉଚ୍ଚାରଣ ମଧ୍ୟରେ ବହୁତ ଫରକ ଅଛି।
ସୁକିନ୍ଦାରେ ମାଳ ମାଳ କାରଖାନା, ଆଉ କେତେ ଲୋକ, ସ୍ଥାନୀୟ ଲୋକ ନିଯୁକ୍ତି ପାଇଛନ୍ତି?
ସେଇଟା ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ତାର ଯେଉଁ ଷ୍ଟାଟିଷ୍ଟିକ୍ସରୁ ଆପଣ ପାଇଯିବେ କେଉଁଠି କେତେ ମାଳ ମାଳ। 17ଟା ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଛି, କିନ୍ତୁ ସ୍ଥାନୀୟ ନିଯୁକ୍ତି କାହିଁ? ଯଦି ସ୍ଥାନୀୟ ନିଯୁକ୍ତି ଥାନ୍ତା, ଏ ପ୍ରତିବାଦ କାହିଁକି ଉଠନ୍ତା? ଏ ପ୍ରତିବାଦର ସ୍ୱର ଆଗାମୀ ଦିନରେ ଆହୁରି ତୀବ୍ର ହେବ। ଏ ସ୍ୱରକୁ ଶାଣିତ କରାଯିବ।
ବେଷ୍ଟ ହେଲା, ମୋଡ଼ ଦେଇଦେବି।